ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶିବରାତ୍ରି ଦିନ ଚାନ୍ଦବାଲି ଡାକ୍ତରଖାନାରେ ଫଳ ବଣ୍ଟନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଚାନ୍ଦବାଲି ବ୍ଲକ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସମନ୍ୱୟ ସମିତି ପକ୍ଷରୁ ମହାଶିବରାତ୍ରି ଦିନ ଏକ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଜୀକୃତ 20 ଜଣ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଫଳ ବଣ୍ଟନ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ ସମନ୍ୱୟ ସମିତିର ସଭାପତି ଶ୍ରୀଯୁକ୍ତ କାହ୍ନୁଚରଣ ମହାଳିକ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଗୟାଧର ଦାସ, ସକ୍ରିୟ ସଦସ୍ୟ ଶ୍ରୀଯୁକ୍ତ ମହେଶ୍ୱର ଦାସ, ଉପଦେଷ୍ଟା ପ୍ରକାଶ କୁମାର ନାୟକ, ଅଞ୍ଚଳର ସମାଜସେବୀ ଶ୍ରୀଯୁକ୍ତ ଅଶୋକ ପଲେଇ, ଶ୍ରୀମତୀ ସୁରେଖା ମହାଳିକ, ଶ୍ରୀମତୀ ମମତା ଦାସ ଆଦି ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ପ୍ରେସିଡେଣ୍ଟ ସଭାପତି ଅଛି। ଆମର ଫଳ ଦେବାର ହେଉଛି କାରଣ ଆଜିକାଲି ଭାରତବର୍ଷରେ ବିଶେଷ କରିକି ମାନବ ସେବାକୁ ଲୋକ ସମ୍ପୂର୍ଣ୍ଣ ଭୁଲିଗଲାଣି। ଅବିକା ମାଧବ ସେବାରେ ବ୍ୟସ୍ତ। ଆମେ ମାଧବ ସେବାକୁ ବିରୋଧ କରୁନୁ। ଆମେ ଚାହୁଁଛୁ ଏ ମଣିଷ ଭିତରେ, ସମସ୍ତଙ୍କ ଭିତରେ ଇଏ ଆସୁ, ଭାଇଚାରା ନେଇକି ଆମେ ସମସ୍ତେ ବଞ୍ଚିବା। ତେଣୁ ଆଜି ଦିନ, ଆଜି ଶିବରାତ୍ରିରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଯତ୍କିଞ୍ଚିତ ଯେଉଁମାନେ ଇଏ ମାନବ ଯେ ମଣିଷ ବଞ୍ଚିଛି ଯେ ମାନେ ତାଙ୍କୁ ଆମେ ଆପାତତଃ ଫଳ ଗୋଟେ ଗୋଟେ ଫଳ ଟିକେ ଦେବୁ। ଏଇ ହେଉଛି ଆମ ନିଷ୍ପତ୍ତି।
ମୋର ପରିଚୟ, ମୋ ନାଁ ହେଲା ଗୟାଧର ଦାସ। ଆମର ଚାନ୍ଦବାଲିରେ ଯେଉଁ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ସମନ୍ୱୟ ସମିତି ଚାନ୍ଦବାଲି ଅନୁଷ୍ଠାନ ତରଫରୁ ଆଜି ଏଇ ଯେଉଁ ମେଡ଼ିକାଲକୁ ଆମେ ଆସିଛୁ, ଆଜି ରୋଗୀମାନଙ୍କୁ ଆମ ସ୍ୱଇଚ୍ଛାରେ ଆମେ କିଛି ଫଳ ବଣ୍ଟନ କରୁଛୁ। ଆଜି ଯେଉଁ ଶିବ ଜାଗର ଉପଲକ୍ଷେ ତେଣୁ ଆମେ ଏ କାର୍ଯ୍ୟକ୍ରମ ରଖିଛୁ।
ଯେତେ କ୍ଷୀର ଢଳା ହେଉଛି, ଆଜିକା ଡେଟ୍ରେ ଯେତେ କ୍ଷୀର ଢାଳିବେ, ଯେତେ ଫଳ, ଯେତେ ସୁନ୍ଦର ମାନେ ସାଜସଜା କରିକି ମା ଭଉଣୀମାନେ ଯାଉଛନ୍ତି ମନ୍ଦିରକୁ। ଆଉ ମୋ କହିବା ଉଦ୍ଦେଶ୍ୟ ଏଇଟା ଯେ କି ମୁଁ ଚାହୁଁଛି ଯଦି ପ୍ରତ୍ୟେକ ମା ଭଉଣୀମାନେ ଯଦି ଆସିକି ଏଠି କିଛି ଗରିବର ସେବା କରନ୍ତେ, ସେବା ମାନେ ନୁହେଁ ଯେ କାହାର ଗୋଡ଼ ଘଷିବା, ହାତ ଘଷିବା, ସେଇଟା ମୁଁ ଚାହୁଁନି। ଯଦି କାହା ଆତ୍ମା ଯା କାହା ପାଟିରେ ଟିକେ ଯଦି କିଛି ଶ୍ରଦ୍ଧାର ଭଲ କଥା କହିପାରିବେ, କାହାକୁ ଗୋଟେ ଶ୍ରଦ୍ଧା ବାଣ୍ଟି ପାରିବେ, କାହା ପ୍ରତି ଗୋଟେ ଭଲ ପାଇବା ଜାଗ୍ରତ କରିପାରିବେ, ଯଦି ମାନବିକତା ଜାଗ୍ରତ କରିପାରିବେ, ତାହେଲେ ସେଇଟା ହେଲା ଆମ ପାଇଁ ମଣିଷ ପଣିଆର କଥା। ତାହେଲେ ଯାଇ ସମାଜ ବଦଳିବ। କେବେ ବି ମଠ ମନ୍ଦିର କାଠ ପଥର ପାଖକୁ ଯେତେ ଦୌଡ଼ିଲେ ବି କେବେ ବି ସମାଜ କେବେ ବି ପରିବର୍ତ୍ତନ ହେବ ନାହିଁ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।